ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଇଯାଇଛି ଶନିବାର। ଶନିବାରର ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ହେଉଛି। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ବି କରନ୍ତୁ। ଦେଖନ୍ତୁ, ଚାଲନ୍ତୁ ଦେଖିବା ଆଗକୁ କ'ଣ। ତ ଏଠି ମୁଁ ମୋର ପରିବା କିଛି କାଟି ନେଉଛି। ମର୍ଣ୍ଣିଂର ବ୍ରେକଫାଷ୍ଟ, ମାନେ ସକାଳର ପ୍ରଥମ ରୋଷେଇ ଷ୍ଟାର୍ଟ ଆରମ୍ଭ ହେଇଥାଏ, ତା ପାଇଁ ପ୍ରିପାରେସନ୍ କରୁଛି। ଏଠି କାଟି ନେଉଛି ମୁଁ ମୋର ପିଆଜ ଆଉ କ'ଣ କ'ଣ କାଟୁଛି ଆଗକୁ ଦେଖି ନିଅନ୍ତୁ। ଆଉ ସବୁ କିଛି ପରିବା ଯୋଗାଡ଼ କରିନେଉଛି। ପିଆଜ କାଟୁଛି, ତାପରେ କ'ଣ ଟମାଟୋ କାଟିବି, ଗାଜର କାଟିବି। କ'ଣ କରିବା ପାଇଁ କାଟିବି ଆପଣମାନେ ଦେଖିବେ। ବ୍ରେକଫାଷ୍ଟ କରିବା ପାଇଁ ଏ ତ ସବୁ ଜିନିଷ ସକାଳେ ହେଲା, ମାନେ କାମ ସରିଲା ପରେ ଏସବୁରୁ ସବୁ ଜିନିଷ ଷ୍ଟାର୍ଟିଂ। ମୁଁ ମୋର କ'ଣ କରେ କି ସବୁ ଜିନିଷ ଆଗେ କାଟି କୁଟି ନିଏ ଠିକ୍ରେ, ତାପରେ ଯାଇକି ହେଉଛି ରୋଷେଇ କରେ ବୋଲେ ସେଇଟା ସୁବିଧା ହୁଏ। ପ୍ରଥମେ ସବୁ ଜିନିଷ କାଟି ନେଲି, ବସିଗଲି, ସବୁ ଜିନିଷ କାଟିକି ଯୋଗାଡ଼ କରିଦେଲି, ପରିଷ୍କାର କରିଦେଲି, ତାପରେ ରୋଷେଇଟା ଆରମ୍ଭ କଲି। ନହେଲେ ଏପଟେ ରୋଷେଇ ହେଉଥିବ, ସେପଟେ କାଟୁଥିବ, ସେ ଜିନିଷଟା ଟିକେ ଅସୁବିଧା ହୁଏ। ସେଥିପାଇଁ ମୁଁ ମୋର ଆଗେ ସବୁ ଜିନିଷ କାଟି କୁଟିକି ପୁରା ରେଡ଼ି କରିଦିଏ, ତାପରେ ମୋର ରୋଷେଇଟା ଷ୍ଟାର୍ଟ କରେ। ତାପରେ ଏଇଠି ମୁଁ ମୋର କ'ଣ ଗାଜର କାଟି ନେଉଛି। ଟିକେ ଗାଜରଟା ପରିଷ୍କାର ଥିଲା, ତାକୁ ଭଲସେ ଧୋଇ ଦେଇକି ହାଲକା ଚୋପା ଛଡ଼େଇ ନେଇକି, ପୁରା ହାଲକା ହାଲକା ଚୋପା ଛଡ଼େଇ ନେଇକି ତାକୁ ପୁରା ଏବେ ସରୁ ସରୁ ପୁରା ପତଳା କରିକି କାଟିବି, ଯେମିତି ଶୀଘ୍ର ସିଝିଯିବ। ପୁରା ପତଳା ପତଳା କରିକି ମୁଁ ଗାଜରଟିକୁ କାଟି ନେଉଛି, ଦେଖିଦିଅନ୍ତୁ। ତ ମୋର କାଟିବା ସରିଗଲା। ଦେଖିଦିଅନ୍ତୁ, ପିଆଜ କାଟି ନେଇଛି, ଟମାଟୋ କାଟି ନେଇଛି, ଗାଜରକୁ ପୁରା ପତଳା ପତଳା ସରୁ ସରୁ କରିକି ପୁରା।
ତ ଆଜି ଦିନର ଫାଷ୍ଟ ରୋଷେଇ ଷ୍ଟାର୍ଟ ଏଇଠୁ ହେଉଛି, ବ୍ରେକଫାଷ୍ଟରୁ। ମୁଁ ଆଜି ବ୍ରେକଫାଷ୍ଟରେ କରିବି ଚୁଡ଼ା ସନ୍ତୁଳା। ଯେମିତିକି ଦେଖିପାରୁଥିବେ, ପରିବା ସବୁ କାଟି ନେଇଛି, ଟମାଟୋ ଆଉ ଗାଜର ଆଉ ପିଆଜ କାଟି ନେଇଛି। ଏବେ ଚୁଡ଼ାକୁ ଧୋଇ ନେବି ଭଲସେ, ଧୋଇ ନେଇକି ଆଜିର ରୋଷେଇ ଏଇଠୁ ଷ୍ଟାର୍ଟ କରିଦେବି। ଭଲସେ ପୁରା ଚୁଡ଼ାକୁ ଧୋଇ ନେଇଛି ମୁଁ।
ओ रे।
ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਟੀਆਂ, ਬਾਹੀ ਚੂੜਾ ਖਨਕੇ। ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ, ਵੇ ਮਾਹੀ ਮੇਰਾ ਕਿੱਥੇ ਨਹੀਂ ਉਹ ਦਿਲ ਲੱਗਣਾ। ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ, ਵੇ ਮਾਹੀ ਮੇਰਾ ਕਿੱਥੇ ਨਹੀਂ ਉਹ ਦਿਲ ਲੱਗਣਾ।
तेरा इंतजार है, कहाँ करार है, तेरी आस ही दिल को हाँ बेशुमार है।
So baby, pull me closer in the backseat of your Rover that I know you can't afford. Bite that tattoo on your shoulder. Pull the sheets right off the corner of the mattress that you stole from your roommate back in Boulder. We ain't ever getting older.
Stay a little longer.
ତ ବ୍ରେକଫାଷ୍ଟ ବନେଇବା ସରିଗଲା ପରେ ଏଠି ମୁଁ ମୋର ଲଞ୍ଚ ରୋଷେଇ ପାଇଁ ପରିବା କାଟି ନେଉଛି। ଯାହାକି ଶୀଘ୍ର ପରିବାଟା କାଟିଦେଲେ ଟିକେ କାମଟା ସୁବିଧା ହେଇଯାଏ, ଶୀଘ୍ର କାମ ବି ହେଇଯାଏ। ସେଥିପାଇଁ ମୁଁ ଏବେ ମୋର ପରିବା କାଟିକି ରଖିଦେଉଛି। ବ୍ରେକଫାଷ୍ଟ ହେଲା ପରେ ପରିବା କାଟିକି ରଖିଦେଉଛି। ତାପରେ ଭାତ ବସେଇ ନେବି। ଭାତ ବସେଇ ସାରିଲା ପରେ ଯାଇ ଲଞ୍ଚ ପାଇଁ, ଲଞ୍ଚରେ ପକାଇବା ପାଇଁ ଯାଇ କାଟେ। ପରିବାଟା ଆଗ ମୁଁ କାଟି ଦେଉଛି। ଆଳୁ, ପୋଟଳ କାଟୁଛି, ଆଉ କ'ଣ କ'ଣ କାଟୁଛି କାଟିକି ରଖିଦିଅନ୍ତୁ। ଆମର ସବୁ ପରିବା କାଟିକି ହଳଦୀ ପାଣିରେ ସବୁ ଧୋଇ ଦେଇକି ତାକୁ ରେଡ଼ି କରିକି ରଖିଦେଉଛି। ଭାତ ବସାଇଲା ପରେ ତରକାରୀ ମୋର କରିଦିଏ। ପରିବା କାଟି ସାରିଲା ପରେ ଦେଖନ୍ତୁ, ଏଠିକା ଆମର ତରକାରୀ କରିଥାଏ ଅପରିଷ୍କାର ଭାବେ ଥାଏ। ସବୁ ପ୍ରକାର ଉଠେଇକି ରଖିଦିଏ। ରଖିଦେଲେ ସେଇଟାକୁ ଆମର ଗାଈ ଖାଇବ, ଫିଙ୍ଗା ହୁଏନି ଆମର, ଫୋପଡ଼ା ଯାଏନି। ଗାଈ ଅଛି ଯେହେତୁ ଗାଈ ଆସିଲେ ଖାଇବ। ତେଣୁ ମୁଁ ତାକୁ ରଖିକି ଜରିରେ ରଖିଦେଇଥାଏ। ଗାଈ ତ ଆସିଲେ ଯାଇ ଖାଇବ। ତ ପରିବା କାଟିଲା ପରେ ଏସବୁ ସଫା କରିନେଲେ କାମ ପୁରା ଶୀଘ୍ର ସରିଯାଏ। ରୋଷେଇ ସରିଲା ବେଳକୁ ଆଉ କାମ କିଛି ଏକ୍ସଟ୍ରା ରୁହେନି। ନହେଲେ ଏଇଟାକୁ ଯଦି ଏସବୁ ରଖିଦେବି, ରୋଷେଇ ସରିଲା ପରେ ଏଇ କାମକୁ ପୁଣି କରିବା ପାଇଁ ପଡ଼ିବ, ରହିଯାଏ। ପ୍ରିପାରେସନ୍ ପରେ, ବ୍ରେକଫାଷ୍ଟ ପରେ ଏବେ ଲଞ୍ଚକୁ ଯିବା। ପୁଣି ମୁଁ ଫେରି ଆସିଲି ଲଞ୍ଚ ପାଇଁ। ଲଞ୍ଚ ପାଇଁ ମୁଁ ଏଠି କ'ଣ କ'ଣ କାଟି ନେଇଛି ଦେଖିବା। ଦେଖି ନିଅନ୍ତୁ, ପ୍ରିପେୟାର ତ କରିଦେଇଛି କାଟି କୁଟି। ଲଞ୍ଚ ପାଇଁ ଦେଖନ୍ତୁ, ମୁଁ କାଟି ନେଇଥିଲି ସେତେବେଳେ ପୋଟଳ ଆଉ ଆଳୁକୁ ଛୋଟ ଛୋଟ କରିକି କାଟି ନେଇଛି ତରକାରୀ ପାଇଁ। ତା ସାଙ୍ଗରେ ମୁଁ ଏଠି କଲରାକୁ ଧୋଇକି, ଆଗ ଧୋଇକି ତାପରେ କାଟିଛି। ପୁରା ସରୁ ସରୁ କରିକି କାଟି ଦେଇଛି, ନହେଲେ ସେଥିରେ ପାଣି ରହିଯାଏ ନା, ରାନ୍ଧିଲା ବେଳେ ବହୁତ ପାଣି ବାହାରେ। ତାପରେ କଲରା କାଟିବା, କଲରା ସାଙ୍ଗରେ ପକାଇବା ପାଇଁ ଆଳୁ ବି ସରୁ ସରୁ କରି କାଟି ନେଇକି ପାଣିରେ ପକାଇ ଦେଇଛି, ଯେଉଁଟାକି ପରିଷ୍କାର ହେବ। ଦେଖିଦିଅ। ତାପରେ ଏଇଠି ଆମର ପରିବା ଆସିଯାଇଛି। ପରିବା ଆସିଯାଇଛି ମାନେ ପରିବା ବାଡ଼ିରୁ ଆସିଛି, ଯେଉଁଠି ଆମର ଗଛ ଲଗାଇଥିଲୁ ସେଇଠୁ ଆସିଯାଇଛି। ଏତିକ ବାଇଗଣ ଆଜି ସକାଳୁ ଆସିଛି। ତା ସାଙ୍ଗରେ କିଛି କଞ୍ଚା ଲଙ୍କା, କଞ୍ଚା ଲଙ୍କା ତ କହିବିନି, ପାଚିଲା ଲଙ୍କା, ବାଡ଼ିର ପାଚିଲା ଲଙ୍କା। ଦେଖନ୍ତୁ କେତେ ସୁନ୍ଦର ଲାଲ ଟକ୍ ଟକ୍ ହେଇଛି, ପୁରା ସୁନ୍ଦରିଆ ସୁନ୍ଦରିଆ ଲଙ୍କା ଗୁଡ଼ା ହେଇଛି। ଦେଖିବାକୁ ଯେମିତି ସୁନ୍ଦର, ଟେଷ୍ଟ ବି ସେମିତି ରାଗ, ବହୁତ ବଢ଼ିଆ ଟେଷ୍ଟ ଲଙ୍କା। ଲଞ୍ଚ ପାଇଁ ମୋର ପ୍ରିପାରେସନ୍ ସରିଗଲାଣି। ଚାଲନ୍ତୁ ଦେଖିବା ଲଞ୍ଚରେ କ'ଣ କ'ଣ କରୁଛି। ଭାତ ତ ବସେଇ ନେଇଛି, ତା ସାଙ୍ଗରେ ଏଠି ବାଇଗଣ ଭଜା, ଯେଉଁଟାକି ବାଡ଼ି ବାଇଗଣର ଭଜା, ଆଉ ପୋଟଳ ଆଉ ଆଳୁର ତରକାରୀ କରିନେଇଛି। ଆଉ ତା ସାଙ୍ଗରେ ଏଠି ଅଛି କରେଇରେ କଲରା ଆଉ ଆଳୁର ପତୁଆ। ଭାତ ତ ଅଲରେଡ଼ି ହେଇସାରିଛି। ତ ଫ୍ରେଣ୍ଡ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିବ। ମୋ ବ୍ଲଗ୍ଟିକୁ ଦେଖିକି ମୂଳରୁ ଲାଷ୍ଟ ଯାଏ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ, ବହୁତ ବହୁତ ଭଲ ପାଇବା ମଧ୍ୟ ଦିଅନ୍ତୁ। ରଖୁଛି, ଜୟ ଜଗନ୍ନାଥ, thank you.